ତ ହ୍ୟାଲୋ ଗାଇସ୍, welcome guys. ତ ଏଇ ନ୍ୟୁ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ପ୍ରଥମ ଥର ପାଇଁ ଜଙ୍ଗଲକୁ ଯିବା। ତ ଚାଲନ୍ତୁ ଯିବା ଜଙ୍ଗଲକୁ, ଦେଖିବା କ'ଣ କ'ଣ ହେଉଛି ଜଙ୍ଗଲରେ। ତ ଏଇ ଯିବା, ଚାଲନ୍ତୁ ଏବେ ସାଙ୍ଗେ ସାଙ୍ଗେ ଯିବା।
ଆରମ୍ଭ ଶେଷ।
ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଚାଲି ପଡ଼ିଲୁ, ବାହାରି ପଡ଼ିଲୁ ଆମର ଟୁରିଷ୍ଟ ଟୁର୍କୁ। ଆଉ ବାଇକ୍ରେ ଆମେ ତିନି ଜଣ ଯାଉଛୁ, ନୂଆ ଯାଉଛୁ ଆଉ ବହୁତ ମଜା ଲାଗିବ। ଆପଣମାନେ ବି ଆସିବେ, ମାତ୍ର 1.5 କିଲୋମିଟର ପୁରୁଣାଗଡ଼ରୁ ମଣିପୁର କିଲୋମିଟରଟା, ଆଉ ସେଇ ରାସ୍ତାରେ ପୁରା ସେଇଟା ଆଉ କିଲୋମିଟରଟା। ଚାଲନ୍ତୁ ଯିବା, ଦେଖିବା।
ଏଇଟା ଗୀତ ଲଗେଇଦେବୁ ହେଲା। ଟେନ୍ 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 ଟେନ୍। ଏ ମୋବାଇଲ ଧରିକି ପଳେଇବନି ତ?
ଆଉ ଜଷ୍ଟ ଆଉ ଅଳ୍ପ ବାଟ ରହିଲା, ଦେଖନ୍ତୁ ଏବେ ଯାଉଛି, ପହଞ୍ଚିବୁ। ଆଉ
ଏ ମୋବାଇଲ ବାଜିବ ରେ କାର।
ମାନେ ଏଇଟା ମୋର ଫାଷ୍ଟ ଟୁରିଷ୍ଟ ବ୍ଲଗ। ମୁଁ ଫାଷ୍ଟ ଥର ପାଇଁ କୁଆଡ଼େ ଗୋଟେ ବୁଲି ଆସିଛି ଏତେ ଦୂର ଏକଲା। ଆମେ ତିନି ଭାଇ ଯାକ ଆସିଛୁ।
ଟିକେ ମଝିଆଡ଼େ ଟିକେ ଯା, ମଝିଆଡ଼େ ଟିକେ ଯା, ମଝିଆଡ଼େ ଟିକେ ଯା।
ଦେଖନ୍ତୁ, ଏଇଟା ଟ୍ରେନ ରାସ୍ତା।
ଗାଡ଼ି ଆଉଛୁ। ଆଉ ଏଇଟା ଗାଁଟା ଏଇଟା ଗଲୁ।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ମଣିପୁର ଆମେ ଗାଁଟା ପୁରା ଛାଡ଼ିକି ଏବେ ଆସିଲୁଣି ଏରି ଆମେ ଜଙ୍ଗଲ ବାଟକୁ। ଆଉ ଅଳ୍ପ ବାଟ ରହିଲା, ମାନେ ପୁରା ହେଇ ଟିପିକି ଯିବୁ।
ବଢ଼ିଆ ଭିଉ ଆଉଛି।
ମାନେ ପୁରା ଦେଖନ୍ତୁ, ପୁରା ଜବରଦସ୍ତ ଦିଶୁଛି। ଆଉ ଏଇଠି ଆମର
ହଠାତ୍ ଟିକେ ନା କିଛି କରନା, ମୁଁ ଧରିନି ନା କିଛି।
କାମ ବି ଚାଲିଛି, ରେଲୱେ କାମ ବୋଧେ ଏଇଟା କ'ଣ କୁହନ୍ତି କହିପାରିବିନି, କିନ୍ତୁ ଏଇଟା ରାସ୍ତା ଖରାପ ଟିକେ ହେଇପାରେ।
ମାନେ ରାସ୍ତା ଟିକେ ଭଲ ନାହିଁ, ତ ଆମେ ଟିକେ ଓହ୍ଲେଇ ପଡ଼ିଛୁ। ଦେଖନ୍ତୁ ପୁରା ଜଙ୍ଗଲଟା। ବାଗରେ ଚଲା ହେଲା ମୋବାଇଲଟା।
ତ ସାଙ୍ଗମାନେ ଦେଖନ୍ତୁ, ଆରମ୍ଭ ହେଇଗଲା ଜଙ୍ଗଲ ବାଟ ଆଉ ବହୁତ ଖତରନାକ ଦିଶୁଛି ଜଙ୍ଗଲଟା ଆଉ ଡରାବନା ବି ଟିକେ ଟିକେ ଅଛି ରାସ୍ତା, କିନ୍ତୁ ଟିକେ ଭଲ ନାହିଁ। କ'ଣ କରିବା, ଆମେ ତିନି ଜଣ ଆସିଛୁ ବୋଲି ଟିକେ ଆମକୁ ଅବାଗିଆ ଲାଗୁଛି, କାରଣ ଆମର ଗାଡ଼ିଟା ଟିକେ ଛୋଟ ଗାଡ଼ି ଆଉ ଆମର ଗାଡ଼ିର ଟିକେ ବୋଲେ ସିମ୍ପୁଲ ଟିକେ ନାହିଁ, ଆଉ ମାନେ ଟିକେ ଏତେ ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ପୁରା ରାସ୍ତା ପୁରା ଏବେ ଏତେ ବି ଚକାଚକ ନାହିଁ, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ।
ଦେଖିକି ଦେଖିକି ଭାଇ।
ଭାଗ୍ୟ କରେ ଜଙ୍ଗଲ।
ଆଁ?
ଜଙ୍ଗଲ ରାସ୍ତାରେ କରେ।
କରିବିନି।
କରୁଛେ, କରୁଛୁ ତ?
ହଁ, କରୁଛି। ପଥରରେ ବଜାନା ମୋ ଗୋଡ଼ ଖାଲି।
ମାନେ ଦେଖନ୍ତୁ ଜଙ୍ଗଲ। ଆରେ କାର ଗୋଟେ ଯାଇଥିଲା, କିଏ ଗୋଟେ। ଏଇଠି ରହିଯିବା।
ଓହ୍ଲେଇବି? ହଁ।
ଓହ୍ଲେଇ ପଡ଼େ ଜଙ୍ଗଲ। ବୋଲ ନହେଲେ।
ନା, ଏତିକି ପାଇବନି ଇଏ। ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଯାଉଛୁ ଆଉ ରାସ୍ତାରେ ତ ଏଇଟା ପୁରା କଦର୍ଯ୍ୟ ରାସ୍ତା। ଆଉ ମୁଁ ଭାବିଥିଲି ବହୁତ ଭଲ ରାସ୍ତା ହେଇଥିବ, ଦେଖିଲା ବେଳକୁ ପୁରା ଉବଡ଼ା ଖାବଡ଼।
ରାସ୍ତା ଭଲ ନାହିଁ।
ରାସ୍ତା ଏତେ ବି ଟିକେ ରାସ୍ତା ପୁରା ବହୁତ ଖରାପ ଆଉ ସ୍ପିଡି ନେବାକୁ ବି ବହୁତ ଡର ଲାଗୁଛି, କାରଣ ଏ ଦେଖନ୍ତୁ, ଏଇଠି ପୁରା ଗଡ଼ାଣି ରାସ୍ତା, ଏତେ ଗଡ଼ାଣି ଯେ ଡର।
ତ ୟାର।
ତ ଆମେ ମନ୍ଦିରର ପାଖାପାଖି ପାହାଡ଼ ଉପରକୁ ଅଧା ଚଢ଼ିଛୁ।
ପୁରା ଜଙ୍ଗଲ ଭିତରେ ମଙ୍ଗଲ ଚାଲିଛି।
ଜଙ୍ଗଲ ଭିତରେ ମଙ୍ଗଲ हो रहा है। और ତ ପାଖକୁ ଏବେ ପହଞ୍ଚିଲୁଣି ଧୀରେ ଧୀରେ, ଆଉ ଅଳ୍ପ ବାଟ।
ତେଲ ସରିଲାଣି ନା?
କହ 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 କହ।
ତ ଦେଖନ୍ତୁ ସାଙ୍ଗମାନେ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ବାଟ ମଝି ରାସ୍ତାରେ ଏକା। ଆଉ ଆମର ଯେଉଁ ଜାଗାକୁ ଆସିଥିଲୁ, ଆଉ ଦେଖନ୍ତୁ ପାଣି ସାଉଣ୍ଡ ବି ହେଉଛି।
ନେ। ଆମକୁ ବି ଦେଖା।
ସାଙ୍ଗମାନେ ଆସିଥିଲୁ, ଏ ଦେଖନ୍ତୁ ସମସ୍ତେ। ତ ଷ୍ଟାର୍ଟ ଏଇଠି ବନ୍ଦ ହେଇଗଲା ଆଉ ପାଣି ସାଉଣ୍ଡ ବି ବ୍ୟାକଗ୍ରାଉଣ୍ଡରେ ଶୁଭି ଯାଉଛି। ଆଉ ଆମର ଯେଉଁଠିକି ଆସିଥିଲୁ ଆମେ, ସେଇଟା ପାଖକୁ ହେଇ ଟିକେ ଅଛି, ଏଇଠୁ ଦିଶୁଛି ଟିକେ ଟିକେ ଅବଶ୍ୟ, କିନ୍ତୁ ଅଧିକା ଦୂର ନାହିଁ।
ଆଉ ଏଇଠି ଷ୍ଟାର୍ଟ ମାରିବାକୁ ତ ବାଧ୍ୟ ପଡ଼ିବ, କାରଣ ଷ୍ଟାର୍ଟ ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ବହୁତ ଲେଟ୍ ହେବ।
ଷ୍ଟାର୍ଟ ମାରିବା ପ୍ରୟାସ ଚାଲିଛି, ଷ୍ଟାର୍ଟ ହେବ ନା ନାହିଁ ଦେଖୁଛୁ ଖାଲି। ପୁରା ଜଙ୍ଗଲ ଭିତରେ ଷ୍ଟାର୍ଟ ବନ୍ଦ, ଅବସ୍ଥା ଖରାପ। ଜଙ୍ଗଲ ଭିତରେ ଷ୍ଟାର୍ଟ ବନ୍ଦ ଏକାଥରେ।
ମୁଁ ତୁ ଫଟୋ ରହିଥା, ମୁଁ ଷ୍ଟାର୍ଟ ମାରୁଥିବି ହେଲା। ଠିକ, ହଁ।
ଗାଇସ୍, ଗାଡ଼ି କଷ୍ଟେ ମଷ୍ଟେ ଷ୍ଟାର୍ଟ ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ବହୁତ କଷ୍ଟେ ମଷ୍ଟେ ଷ୍ଟାର୍ଟ ହେଲା ଆଉ ଯାଉଛୁ ଧୀରେ ଧୀରେ। ଆଉ ଏଇଠି ଯଦି ଆଉ ଥରେ ଷ୍ଟାର୍ଟ ବନ୍ଦ ହେଇଗଲା ବୋଲେ ଗାଡ଼ି। କ'ଣ ଲେଖା ହେଇଛି? ଯାଜପୁର ୱାଟରଫଲ୍।
ହଁ ରେ, ଦେଖିଲି ବଢିଆ ଭାଇ, ସିନେରୀ ଦେଖୁଛୁ ନା ନାଇଁ?
ଶୁଣେ ଭାଇ।
ଶୁଣେ, ତୁ ଚାଲି ଚାଲି, ଆମେ ଦି ଜଣ ଯାକ ଭିଡ଼ିଓ କରୁଛୁ। କ'ଣ କ'ଣ ଦେଖୁଥିବା, ଆଜି ଯାଇ ହବନି ତିନି ଜଣ ଯାକେ।
ହଁ, ତୁ ଏକଲା ନହେଲେ ଚା।
ଗାଡ଼ିଟା ତମେ ନେଇପାରିବନି ପୁରା।
ନା ନା, ଗାଡ଼ିଟା ଏଠି ଥୁନା, ଗାଡ଼ିଟା ଏଠି ଥୁନା।
ଷ୍ଟାର୍ଟ ବନ୍ଦ ହେଇଗଲା।
ଚା, ଆମେ ଯାଉଥିବା। ଆମେ ଏଠି ଯାଉଛୁ।
ମୁଁ ଆଗ ଯାଉଛି ରେ।
ରାସ୍ତାଟା ଟିକେ ବାଗର ନାହିଁ, ସେଥିପାଇଁ ଆମେ ଚାଲିକି ଯାଉଛୁ। ଶୁଭମ ଭାଇ ଗାଡ଼ିରେ ଗଲା। ରାସ୍ତା ମଝିରେ ଆମର ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଏବେ ରାସ୍ତାଟା ଟିକେ ବାଗ ନାହିଁ ତ, ସେଥିପାଇଁ ସିପୁନକୁ ମୁଁ ଚାଲି ଚାଲି ଯାଉଛୁ। ଆଉ ଟିକେ ଟିକେ ବାଟ ନା ଆଉ।
ଏଇଠି ଲେଖା ହେଇଛି ଯାଜପୁର ୱାଟର ବଡି।
ହଁ, ମୁଁ ସାଙ୍ଗମାନେ ଫାର୍ଷ୍ଟ ଟାଇମ୍ ଆସୁଛି ତ ମୁଁ ଜାଣିନି, ସେଥିପାଇଁ। ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି ପୁରା ପାହାଡ଼ ଭିତରେ, ଜଙ୍ଗଲ ମଝିରେ।
ଦେଖନ୍ତୁ, ପାଣିର କିଛି ପଥର ଦେଖନ୍ତୁ।
ଯାଜପୁର ୱାଟରଫଲ୍। ଏଠି ଆମ ଶୁଭମ ଭାଇ। ଦେଖନ୍ତୁ ଆଜି ବଢ଼ିଆ ନଜାରା, ବଢ଼ିଆ ଏକ ନମ୍ବର ନଜାରା। ବୁଲା କ୍ୟାମେରା ବୁଲେଇ କହ।
ତ ସାଙ୍ଗମାନେ, ମୁଁ ଦେଖନ୍ତୁ ପହଞ୍ଚିଗଲି ଆଉ ଜାଗାକୁ ବି ଆମେ ପହଞ୍ଚିଗଲୁ। କିଛି ଜିନିଷ ଅବଶ୍ୟ ଆଣିନୁ, ଆଉ ସେଇଠିକି ଯିବା, ସେଇଠି କ'ଣ ଲେଖା ହେଇଛି ଟିକେ ବୁଲିକି ଆସିବା। ମାନେ ବହୁତ ସୁନ୍ଦର ଦିଶୁଛି ଜାଗାଟା। ଆଉ ଆଗରୁ ଆମର ବଡ଼ ଭାଇମାନେ ସବୁ ଆସିଥିଲେ, ଆମର ପଡ଼ିଶା ଘର ସବୁ, କିନ୍ତୁ ସେମାନେ ଏତେ ବି କିଛି ହେଇନଥିଲା। ଆଉ ଜାଗାଟି ବହୁତ ଭଲ ଦିଶୁଛି, ଫଟୋ ଫଟୋ କ୍ଲିକ୍ କରିବାକୁ ମଜାଦାର ପୁରା। ଏଇଠି କ'ଣ ଲେଖା ହେଇଛି? Jajpur waterfall, water boy, Jajpur water boy. ଆଉ ଏଇଠି ଆମର ସବୁ ରାଜୁ କ'ଣ ଗୋଟେ କ'ଣ ଲେଖା ହେଇଛି ଏଇଠି ଗୋଟେ ଗୋଟେ। ଏଇଟା ଆମର ଗ୍ରହମାନଙ୍କର ନାଁ ଲେଖା ହେଇଛି, ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରିବେ। ରବି ଗ୍ରହ, ଏଠି ଚନ୍ଦ୍ର ଗ୍ରହ ଗୋଟେ ଥିବ, ଦେଖନ୍ତୁ ଚନ୍ଦ୍ର ଗ୍ରହ, ଏଠି ଚନ୍ଦ୍ର ଗ୍ରହ। ଆଉ ଆମର ଏଇଟା ମଙ୍ଗଳ ଗ୍ରହ ଏଇଠି ଥିବ ଏବେ, ମଙ୍ଗଳ ଗ୍ରହ। ତାପରେ ବୁଧ ଗ୍ରହ ଥିବ, ବୁଧ ଗ୍ରହ କୁହାଗଲା। ଏଇଠି ଦେଖନ୍ତୁ ବୁଧ ଗ୍ରହ ଆପଣମାନଙ୍କୁ। ଆଉ ଏଇଟା ବୃହସ୍ପତି ଗ୍ରହ, ବୃହସ୍ପତି। ଆଉ ଏଇଟା ଶୁକ୍ର ଗ୍ରହ, ଆଉ ଏଇଟା ଶନି ଗ୍ରହ, ଏଇଟା ରାହୁ ଗ୍ରହ, ଏଇଟା କେତୁ ଗ୍ରହ। ଆଉ ମଝିରେ ତ ଏଇଟା ଆପଣମାନେ ଜାଣିଥିବେ ଏଇଟା କ'ଣ। ଚାରିପଟେ ଆମର ସବୁ ଗ୍ରହମାନେ ଅଛନ୍ତି। ଆଉ ମଝିରେ ଏଇଟା କ'ଣ ଅଛି ଦେଖନ୍ତୁ ପୁରା। ପାହାଡ଼ ଚଢ଼ିବୁ, ବହୁତ ବଡ଼ ପାହାଡ଼। ତ ଦେଖନ୍ତୁ ଆମର କେତେ ପାଣି।
ପାଣି କେମିତି ଲାଗୁଛି।
ଏଇଟା ଆପଣମାନେ ଭାବୁଥିବେ ଯେ ଏଇଟା କେଉଁଠୁ ଆସିଛି। ଏଇଟା ଆପଣ ତ ବି ଜଣାପଡ଼ିନି ଯେ ଏ ପାଣିଟା କେଉଁଠୁ ଆସୁଛି। ଦେଖନ୍ତୁ ସବୁ ଗଛପତ୍ର ବୁଡ଼ିକି ଅଛି, ଆଉ କେଉଁଠୁ ଆସୁଛି କିନ୍ତୁ ଜଣାପଡ଼ୁନି ପାଣିଟା। ଆଉ ଦେଖନ୍ତୁ ଏଇଠି ପୁରା ବଢ଼ିଆ ଡିଜାଇନ୍ ହେଇଛି ଫଟୋ ଫଟୋ କ୍ଲିକ୍ କରିବାକୁ। ଆଉ ସେଇ ଉପରକୁ ଯାଇକି ଦେଖିକି ଆସିବା କ'ଣ ସେଇଠି ଅଛି। ଆଉ ଏ ତଳେ ତ ଆପଣମାନେ ଦେଖିଲେ ଏଠି ସବୁ ଗ୍ରହମାନଙ୍କର ନାଁ ଆଉ ବିଭିନ୍ନ ପ୍ରକାର ଅଛି।
କିନ୍ତୁ ପ୍ରତି
ଲେଖା ହେଇଛି water body Jajpur respect forest come to number 4। ଆଉ ଉପରକୁ ଯିବା, ସେଇଟା କ'ଣ ଦେଖନ୍ତୁ, ପୁରା ଡିଜାଇନ୍ ମାନେ କେମିତି ପଥର ମାଧ୍ୟମରେ କେମିତି ସୁନ୍ଦର ଡିଜାଇନ୍ କରୁଛନ୍ତି। ଆଉ ଆପଣମାନେ ବି ଆସନ୍ତୁ, ବହୁତ ମଜା, ନଜାରା ବହୁତ ଭଲ। ଆମେ ଚେଷ୍ଟା କରିବୁ ହେଇ ଉପରକୁ ଯିବାକୁ, ଦେଖିବା ଉପରକୁ ଯାଇପାରୁଛୁ କି ନାହିଁ। ଆଉ ବାଟ ବି ବଢ଼ିଆ ଭଲ ଅଛି। ଆଉ ଦେଖନ୍ତୁ, ସବୁ ଏଇଠି ଅଛି।
ବଢିଆ ଗଛ ଭାଇ ଉଠା ଏଇଟା।
ଦେଖନ୍ତୁ ନଜାରାଟା ପୁରା ଏଇଠି। ଆଉ ପୁରା ଉପରକୁ ଯିବୁ, ଦେଖିବା ନଜାରା ଦିଶୁଛି କି ନାହିଁ। ଆମେ ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଏବେ ଚଢ଼ିବା ଆରମ୍ଭ କଲୁ। ତ ଚାଲନ୍ତୁ ମିଶିକି ଯିବା। ଆଉ ଏଇଠି ବହୁତ ବହୁତ ଧରିକି ଯିବାକୁ ପଡ଼ିବ, କାରଣ ଜାଗା ଏଇଠି ବହୁତ ଡିଫିକଲ୍ଟ ଜାଗା। ଆଉ ଗୋଡ଼ ମାତ୍ର ମାତ୍ରକେ ଖସିଗଲା ବୋଲେ ବହୁତ ହେଇପାରେ।
ସିପୁନ, ଚଷମା। ଅନ୍ ଅଛି ଭିଡ଼ିଓ ଟୋଟାଲ, ବନ୍ଦ କେତେବେଳେ କରିବି? ଗୋଟେ ହାତରେ ତ ଧରି ଧରି ଯାଉଛି, ଦେଖାଉଛି ସବୁ। ଦେଖନ୍ତୁ ଗାଇସ୍, ପୁରା ଗଡ଼ାଣି ବୋଲେ।
ମାନେ ଫୁଲ ଗଡ଼ାଣି, ମାନେ ଯାଇ ହଉନି, ଏତେ ଗଡ଼ାଣି।
ମାନେ ପଥର ଖସୁଛି ଖାଲି, ଗଛ ଧରି ଧରି ଚାଲ।
ମାନେ ଆପଣମାନେ ଚଢ଼ିବାକୁ ଚେଷ୍ଟା କରନ୍ତୁନି, ଖାଲି ଆମେ ଚଢ଼ିକି ଖାଲି।
ଆପଣଙ୍କୁ ଦେଖିବା ପାଇଁ ସେ ଉପର ନଜାରା କେମିତି।
ନଜାରାଟା ଦିଶୁନି, ସେଥିପାଇଁ ଚଢ଼ୁଛୁ।
ସିପୁନ, ଯିବୁ ହେଲେ ଯା ହାରି, ଆଇଲା ବେଳକୁ ଅସୁବିଧା ହବ। ଶୁଭମ, ତୁ ମୋବାଇଲ ଧରେ, ମୋବାଇଲ ଧରେ ତୁ, ହବନି। ହଁ।
ସିପୁନୁ, ଯା ନା ତୁ। ତ ସାଙ୍ଗମାନେ, ଯାଇ ହଉନି।
ପାଣି ବୋତଲ।
ଗଛପତ୍ର ଖାଲି ଧରିକି ଯିବାକୁ ପଡୁଛି। ଆଉ ଏଇଟା ତ କିଛି ନାହିଁ, ଆଉ ଖାଲି ଏମିତି ଯିବା। ମୁଁ ମାନେ ଆଗ ସକ୍ସେସ୍ ହେଇଗଲି। ଏ ଦେଖନ୍ତୁ। ପାହାଡ଼ ଉପରକୁ ଚଢ଼ିବାର। ଦେଖିକି ଆସ ସମସ୍ତେ, କାରଣ ଏଇଠି ସବୁ ଗଛପତ୍ର କଟା ହେଇଯାଇଛି, ଏଇଠି ବି କିଛି ନଜାରା ଦିଶୁନି। ଆମେ ସାଙ୍ଗମାନେ ଖାଲି ପଳେଇ ଆସିଲେ ସିନା, କିନ୍ତୁ ଯିବାଟା ବହୁତ କଷ୍ଟ ହେଇଯିବ ଏବେ ଆମକୁ। ହଁ।
ଯାଇପାରିବା ତ?
ଯାଇପାରିବା, ଦେଖିବା, ଚେଷ୍ଟା କରିବା।
ଯାଇ ହବନି।
ତ ସାଙ୍ଗମାନେ, ବେକାରକୁ ଆସିଲୁ, ଆଉ କିଛି ଦେଖା ବି ଯାଉନି, ମାନେ ବହୁତ ଡର ବି ଲାଗିଲାଣି ଟିକେ ଟିକେ ଭରି। ଆଉ ଆପଣମାନେ ଯଦି ଆସିବେ ଏଇ ଜାଗାକୁ, ଉପରକୁ ବିଲକୁଲ ବି ଆସିବେନି, ମନା କରିଦେଉଛି ମୁଁ ଆଗ ତରିକା। ଆଉ ପୁରା ହାଲିଆ ହେଇଗଲୁ। ଏବେ ତଳକୁ ଯିବୁ, ଦେଖିବା, ବହୁତ କଷ୍ଟରେ ଯିବାକୁ ପଡ଼ିବ, କାରଣ ଚେଷ୍ଟା କରିବାକୁ ପଡ଼ିବ। ତ ଯାଉଛୁ ଏବେ ତଳକୁ, ତ ଧୀରେ ଧୀରେ ଯିବୁ। ତ
ପାଣି ଥିଲେ ହେଇଥାନ୍ତା। ପଇସା ରଖିଛି ବୋଲି କହିଲେ, ତମେ ଶୁଣିଲନି। ଆଉ କୋଉଠି ଜାଗା ନାହିଁ କିଛି ପଇସା ତେଲ ପକେଇକି ଯିବା?
ନା, ଦେଖନ୍ତୁ କେତେ ଜୋରସେ ପଥର ଖସୁଛି, ଯାଇ ହେଉନି।
ଦେଖିକି ଶୁଭମ।
ତ ଏଇ ଜାଗାରେ ଖସି ଯାଇପାରେ ଗୋଡ଼। ଆଉ କ'ଣ ରହ, ପଥର ଖସୁଛି, ମୁଁ କ'ଣ କରିବି? ଧୀରେ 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 ଧୀରେ।
ଧରେ, ଗଛ ଧରେ।
ଗଛ ଧରତା, ଗଛ ଧରେ। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ପଥର ଖସୁଛି। ଆଉ ଅଳ୍ପ ବାଟ ରହିଲା, ଏଠି ଯେମିତି ହେଲେ ବି ପଳେଇବାକୁ ପଡ଼ିବ। ନା ଭାଇ, ଆସିପାରୁନି। ଏଇଟା ମଝିଆ ଭାଇ ଆମର।
ଭାଇ, ପୁରା ଆସେ।
ମୋ ଚପଲ ଖସିଗଲା। ଦେଖିକି ଦେଖିକି, ଛାନିଆ ନାହିଁ, ଛାନିଆ ନାହିଁ, ଯେତେବେଳେ ହେଲେ ବି ଯିବା, ଧୀରେ ଯିବା ବରଂ। ଲେଟ୍ ଆମେ ସାଙ୍ଗମାନେ ତଳକୁ ପହଞ୍ଚିଗଲୁ, ଆଉ ବହୁତ କୋସିସ ପରେ ଯାଇକି ପହଞ୍ଚିଛୁ। ଆଉ ମେହନତରେ ଯାଇଥିଲୁ, କିନ୍ତୁ କିଛି ଲାଭ ହେଲାନି। ମାନେ ପଳେଇ ଆସିଲୁ କେତେ କଷ୍ଟେ ମଷ୍ଟେ। ପୁରା ଟିପିକି ଯାଇଥିଲୁ ଆମେ, ପୁରା ଟିପିକି। ଏଇଠୁ ଯାହା ଯେତିକି ଭଲ ଦିଶୁଛି, ଆଉ କୋଉଠି ଦିଶୁନି। ସବୁ କର, କିନ୍ତୁ ପଡ଼ିକି ଆସୁନି, ଧୀରେ ଧୀରେ ଆସ, ଛାନିଆ ଦରକାର ନାହିଁ ଆମର। ସାଙ୍ଗମାନେ, ତ ଏଇଠି ପୁରା ଭୟଙ୍କର ଜାଗା, ମାନେ ତା ମନକୁ ଏକା ଉପରୁ ପଥର ଖସି ଯାଉଛି। ଆଉ ଯିବାକୁ ତ ବହୁତ ଏକ୍ସାଇଟେଡ଼ ଥିଲୁ, କିନ୍ତୁ ଆସିଲା ବେଳକୁ ବହୁତ ମାନେ ଭୟଭୀତ ହେଇଗଲୁ।
ମାନେ କ'ଣ କରିବା, ଏତେ ମାନେ ଡରାନା ଜାଗା, ମାନେ ତା ମନକୁ ଦେଖିକି ତ ଧୀରେ ଧୀରେ ମାନେ ତା ମନକୁ ଏକା ପଥର ଖସି ଯାଉଛି। ଆଉ ଏବେ ଫଟୋ କ୍ଲିକ୍ କରିକି ସବୁ ଫଟୋ ହେରିକା କ୍ଲିକ୍ କରିବୁ। ଦେଖନ୍ତୁ, ଏଇପଟେ ଯାଇ ହେବ କି ନାହିଁ ତଳକୁ। ତ ଏଇପଟେ ଯିବାକୁ ଅଛି ଯେ ଅଛି ଏଇପଟେ।
ନା ନା, ଯାଇ କ'ଣ କରିବୁ?
ନାଇଁ, ଏଇପଟେ ବାଟ ଅଛି, ମାନେ ଗାଧା ପାଧି କରିବାକୁ ଏଇଠି ବାଟ ଠିକ୍ ଅଛି। ମୋ ଇଚ୍ଛା ଥିଲା ସେଇପଟକୁ ଯିବାକୁ, ସେଇପଟକୁ ଯାଇଥିଲେ ହେଇଥାନ୍ତା। ସେଇପଟକୁ କେଉଁ ଗୋଟେ ବାଟଟା ଅଛି ମୁଁ ଜାଣିନି।
ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ ହେଲେ କ'ଣ ହେଲା, କିନ୍ତୁ ଏଇଠି ଦେଖ ସବୁ ଭେରାଇଟି ପ୍ରକାର ଫୁଲ ଯାକ ଅଛି ସବୁ। ଆଉ ନା ସାଙ୍ଗମାନେ, ଆପଣ ଭାବିବାର ଆମେ କେଉଁଠିକି ଯାଇଥିଲୁ, ପୁରା ଟିପିକି ଯାଇଥିଲୁ। ଆଉ ଏଇଟା କୁହନ୍ତି କାଗଜ ଫୁଲ। ଆଉ ବହୁତ ସୁନ୍ଦର ଦିଶୁଛି ଜାଗାଟା। ଆଉ ହେଇଠି କ'ଣ ଗୋଟେ ଅଛି, ହେଇଠି ଦେଖିବା ଯାଇକି। ଆରମ୍ଭରେ ଆସିଲୁ କିନ୍ତୁ ତଳକୁ ଯାଇନୁ। ଏଇଠି ଗୋଟେ ଅଛି ଜାଗା, ଏଠି ପିକନିକ୍ ଫିକନିକ୍ ତିଆରିବାକୁ ଗଲେ ବହୁତ ବଢ଼ିଆ ଜାଗା ଅଛି। ଆଉ ଏବେ ସବୁଆଡ଼େ ଟିକେ ବୁଲିଯିବା। ତ ଆମର ଯେଉଁ ପାଣିଟା ଆସୁଛି ଡ୍ୟାମ୍ଟା, ଆମେ ସେଇପଟୁ ଆସିଥିଲେ ଆମେ ସେପଟକୁ ଯାଇପାରିଥାନ୍ତେ, ଯେଉଁ ବାଟ ଥିଲା। କିନ୍ତୁ ଏଇଠି ବି ବଢ଼ିଆ ପାଣି ଅଛି, ଦେଖନ୍ତୁ। ଏଇଟା ପିକନିକ୍ ଫିକନିକ୍ ତିଆରି ହେବ, ମାନେ ଅଛି ଭଲ ଜାଗା। ସାଙ୍ଗମାନେ ଦେଖନ୍ତୁ, ପଥରର ପୁରା ସିଢ଼ି, ମାନେ ଯେଉଁମାନେ ବି ଏଇଠି କାରିଗର ଅଛନ୍ତି ସେମାନେ ବହୁତ କଷ୍ଟ ମେହନତ କରିଛନ୍ତି। ଆଉ ଏଇଟା ବି ଦେଖନ୍ତୁ ଗୋଟେ ବଗିଚା। ଆଉ ଏଇଠି ଗୋଟେ ବଡ଼ ଗଛ ଅଛି, ସେଇଠି ମାନେ ବସିବାକୁ ଅଛି। ମାନେ ଏଇଟା ପ୍ଲାଷ୍ଟର କରିଦେଇଥାନ୍ତା ବୋଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଅଧିକା ବି କିଛି କରିନାହାନ୍ତି, ଏତିକି ଯାହା କରିଛନ୍ତି। ଆଉ କିନ୍ତୁ ବାଲି ପକାଇ ଦେଇଛନ୍ତି। ଆଉ ଏଇପଟେ କ'ଣ ଗୋଟେ ଅଛି, ସେଇଟା ଆହୁରି ତିଆରି କାମ ହେବ ବୋଧେ। ସବୁ ଭେରାଇଟି ପ୍ରକାର ଦେଖନ୍ତୁ ଗଛ, କୋଡ଼ି ଫୋଡ଼ି ସବୁ ଅଛି। ଆଉ ଏଇପଟେ କ'ଣ ଅଛି ଦେଖିବା। ଏପଟେ ନାଳଟା, ମାନେ ଛୋଟ ନାଳ। ଆଉ ସଇଲା ଆମର ବୁଲାବୁଲି କାର୍ଯ୍ୟକ୍ରମ। ତ ଜାଗାଟା ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯିବେ। ବହୁତ ମାନେ ପୁରୁଣା କଟକଠୁ ଆମର ଏଇଠିକି ପହଞ୍ଚିବାକୁ ହେଲେ 2 କିଲୋମିଟର ଲାଗେ। ବହୁତ ମାନେ ଖରାପ ରାସ୍ତା ବି ଅଛି, ଭଲ ରାସ୍ତା ବି ଅଛି। ଆପଣ ଯଦି ବଡ଼ ଗାଡ଼ି ଧରିକି ଆସିବେ ମାନେ ଭଲସେ ଆସିପାରିବେ। ଆଉ ବାଇକ୍ରେ ଯଦି ଅଧିକା ଲୋକ ଆଣିପାରିବେ ବୋଲେ ଆଣିପାରିବେନି ବିଲକୁଲ, ବହୁତ ଖରାପ ରାସ୍ତା। ଏଇ ଏତିକି ତ ଆହୁରି ବହୁତ ଖରାପ। ଆପଣମାନେ ତ ଆଗରୁ ଯେଉଁଠୁ ଆସିଲୁ ଆମେ ସେଇଠୁ ଦେଖିନାହାନ୍ତି ଆପଣମାନେ, ଏତେ ଖରାପ ଯେ ଆପଣମାନେ ମାତ୍ରେ ମାନେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ। ଆପଣ ଗାଡ଼ିକୁ ଯେତେ ଭଲ କଣ୍ଡିସନ୍ ଥିଲେ ବି ଷ୍ଟାର୍ଟ ବାଧ୍ୟ ବନ୍ଦ ହେବାଟା ହେବ। ସାଇଡ଼କି ଯାଉଛି ଦେଖନ୍ତୁ, ଏଇଠି ନଜାରାଟା ଦେଖନ୍ତୁ ପୁରା କେମିତି ଦିଶୁଛି।
ସାଙ୍ଗମାନେ।
ଆଉ ଯିବା ଏବେ, ଆଉ ଦେଖିବା ଗାଧା ପାଧି କରିପାରିବେ କି ନାହିଁ। ଗାଧାକୁ ତ ଆସିଥିଲୁ, ଦେଖିବା ଗାଧେଇ ପାରୁଛୁ କି ନାହିଁ।
ଏଇଠି ବଢ଼ିଆ ହେଉଛି।
ତ ପିକନିକ୍ କରିବାକୁ ହେଲେ ବଢ଼ିଆ ଜାଗା। ଆଉ ଏଠି ବି ଫଟୋ କ୍ଲିକ୍ କେତେଟା କରିଦେବୁ। ଲୋକମାନେ ଏଇଠି ଭୋଜି କରିବାକୁ ଆସୁଛନ୍ତି, ପିକନିକ୍ ତିଆରିବାକୁ। ଆପଣମାନେ ବି ଆସନ୍ତୁ ନିଶ୍ଚିତ ରୂପେ। ଆଉ ଆସିବେ ମାନେ ମୋତେ କଣ୍ଟାକ୍ଟ କରିକି ଆସିବେ। ଏବେ ଗୋଟେ ସାଇଡ଼କୁ ମାନେ ଅଲଗା ସାଇଡ଼କୁ ଆସିଛୁ ଏଠି ଦେଖନ୍ତୁ। ଆମେ ତ ହେଇଠି ଭିଡ଼ିଓ ତିଆରୁଥିଲେ, ଏବେ ଏଇଠିକି ଆସିଛୁ। ଆଉ ଏଇଠି ନଜାରାଟା ପୁରା ସିନେରୀଟା ଦେଖନ୍ତୁ, ଏକ ନମ୍ବର ଦିଶୁଛି ସିନେରୀଟା। ଆଉ ପାଣି ବି ବହୁତ ସଫା ଅଛି।
ଘରେ ଭଉଣୀ ପିନ୍ଧିଲେ ଫଟୋ ଟିକେ ଉଠେଇ ଦେ। କାହିଁ ସ୍କ୍ରାଚ୍ ହେଇଛି ବା ମୋ ଭାଇ ମୋବାଇଲ ଭାଇର।
ବହୁତ ଭଲ ଜାଗା, ପାଣି ସାଉଣ୍ଡ ତ ସବୁଆଡ଼େ ହେଉଛି। ଫାଇନାଲି ସାଙ୍ଗମାନେ, ଆଉ ଆମେ ସବୁ ବୁଲାବୁଲି କରିସାରିଲୁ, ଆଉ ଫଟୋ ଯେତିକି ଉଠାଇବା କଥା ଉଠେଇଦେଲୁ। ଆଉ ସମସ୍ତେ ଏବେ ଯିବୁ, ଦେହ ମୁଣ୍ଡା ସବୁ ଦେହ ହରିକା ସବୁ ଧୁଆ ଧୁଇ ହେଇଯିବ ଏ ପାଣି ଜାଗାରେ। ଆଉ ତ ଭିଡ଼ିଓଟି ମୋତେ ଯାହା ଲାଗୁଛି, ଆଶା ଲାଗୁଛି ଭଲ ଲାଗିଥିବ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ବେଲ୍ ଆଇକନ୍କୁ ଅଲ୍ ପେ ସେଟ୍ କରିକି ଚାଲିଯିବେ। ତ ଯେଉଁଦିନ ମୁଁ ଭିଡ଼ିଓ ଛାଡ଼ିବି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଟାଟା, ବାଏ ବାଏ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏଇ ଗଲି ମୁଁ, ଏଇ ଆସିଲେ, ଆଉ ଥରେ ଦେଖା ହେବା।